ଆମେ ଖାଲି ତାଙ୍କ ସହିତ ଖାଲି ଏଇ ଧନ୍ଦା କରୁଥିବୁ? ତେଣୁକରି ଏଇଟା ପ୍ୟାସେଜ୍ ରୋଡ଼ଟା, ଏଇଟା ରୋଡ଼ ଉପରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଏଠି କାହାକୁ ବସିବାକୁ ଆଲାଉ ନାହିଁ। ଆପଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆପଣ ରୋଡ଼, ଆପଣଙ୍କର ଡ୍ରେନ୍, ଆପଣଙ୍କ ପ୍ୟାସେଜ୍ ଏଠି ଆଲାଉ ନାହିଁ। ତ ଏମାନେ ବସିଲେ କେମିତି? ତ ତେଣୁ ୟା ପ୍ରତି ବର୍ତ୍ତମାନ ଆମେ ବାରମ୍ବାର କହିବା ସତ୍ତ୍ୱେ, ଏଇ ଯେଉଁ ଇସ୍ୟୁ ଦୁଇଟା ହେଲା, ତା କହିବା ସତ୍ତ୍ୱେ ସେ କହିଲେ ଯେ ଆମେ ଏଟାକୁ ପୁରା ସର୍ଟ ଆଉଟ୍ କରିଦେବୁ, ଆପଣ କିଛି ବ୍ୟସ୍ତ ହେବାର ନାହିଁ। Ranjit Kumar Mohanty, Assistant Secretary, Unit 2, ମାର୍କେଟ ବିଲଡିଂ।
Sir, ଆପଣଙ୍କ କ'ଣ ପ୍ରତିବାଦ ନେଇକି ବର୍ତ୍ତମାନ ଯେଉଁ ପ୍ରେସମିଟ୍ଟା କରିଥିଲେ ଆଉ କ'ଣ ରଖିଛନ୍ତି ଦାବି?
ଦେଖନ୍ତୁ, ଇଏ ବିବାଦ ଏଇଟା ଆଜି ନୁହେଁ, ଇଏ ପ୍ରାୟ 15 ବର୍ଷରୁ ଅଧିକ ହେଇଗଲାଣି ଏ ବିବାଦ ଲାଗି ରହିଛି। ଇଏ କିଛି ଦିନ ମଝିରେ 7 ବର୍ଷ କୋଭିଡ଼ ପୂର୍ବରୁ ପ୍ରାୟ ଏକ୍ସ ମେୟର ଆମର ଥିଲେ ଅନ୍ତର୍ନାରାୟଣ ଜେନା, ସିଏ ଏଟାକୁ ଓଭରାଲି ପୁରା ସର୍ଟ ଆଉଟ୍ କରିଦେଇଥିଲେ ଏବଂ ଖାଲି ରହିଥିଲା ବି 7 ବର୍ଷ କାଳ। ତ ଏଇ କୋଭିଡ଼ ପରଠୁ ପୁଣି ଗ୍ରାଜୁଆଲି ଏଇ ଜିନିଷ ପୁଣି ଦେଖିବାକୁ ମିଳିଲା, ପୁରୁଣା ଜିନିଷ ପୁଣି ବାଜିଲା। ତ ଆସ୍ତେ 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 ବଢ଼ି ଚାଲିଲା। ଆମେ ତାକୁ କମିଶନରଙ୍କୁ ଦେଖା କଲୁ, ସେ କହିଲେ ଆମେ ସର୍ଟ ଆଉଟ୍ କରିଦେବୁ, ଶୁଣିଲେନି। ବହୁତ ଡିଷ୍ଟର୍ବାନ୍ସ ହେଲା ଏଠି ତାଙ୍କ ସହିତ, ଫୁଟପାଥ ଭେଣ୍ଡର ସହିତ ଆମର ଡିଷ୍ଟର୍ବାନ୍ସ ହେଲା। ସେଥିପାଇଁ ନେଇ ମାର୍କେଟ ବନ୍ଦ ହେଲା। ଥରେ ନୁହେଁ, ଦୁଇଥର ବନ୍ଦ, ଏତ ତୃତୀୟ ଥର ବନ୍ଦ ହେବାକୁ ଯାଉଛି ବର୍ତ୍ତମାନ। ତେଣୁକରି ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଏମାନେ କରୁନାହାନ୍ତି। ଯେମିତି ପରମାନେଣ୍ଟ ସଲ୍ୟୁସନ୍ କରିଥିଲେ, ସେମିତି ଆମେ ବର୍ତ୍ତମାନ ଚାହୁଁଛୁ ଏହାର ପୂର୍ଣ୍ଣ ସମାଧାନ। କାହିଁକି ନା 7 ବର୍ଷ ତଳେ ଯେତେବେଳେ ଏଟାକୁ ରିମୁଭାଲ୍ କରାଯାଇଥିଲା, ସେତେବେଳେ 240 ଜଣ ଲୋକଙ୍କୁ ଭେଣ୍ଡର୍ସକୁ ସେଟଲ୍ କରାଯାଇଥିଲା, ଭେଣ୍ଡିଂ ଜୋନ୍ରେ ସେଟଲ୍ କରାଯାଇଥିଲା। ତ ପୁଣି ଏମାନେ କୁଆଡ଼ୁ ଆଇଲେ? ଇଏ କ'ଣ ଏମିତି ଗୋଟେ ଲଗାତାର ପ୍ରୋସେସିଂ ଲାଗି ରହିଥିବ? କିଛି ଲୋକଙ୍କୁ ବସାଇଦେଲେ, ପୁଣି ଆଉ କିଛି ଲୋକ ଆଇଲେ, ପୁଣି ସେମାନେ ଏଠି ଡିମାଣ୍ଡ କରିବେ ବସିବା ପାଇଁ, ପୁଣି ତାକୁ ଭେଣ୍ଡିଂ। ଗଭର୍ଣ୍ଣମେଣ୍ଟ କ'ଣ ଖାଲି ଏଇ ଧନ୍ଦା କରୁଥିବ, ସବୁବେଳେ ଏଇ କାମ କରୁଥିବ, ଖାଲି ଭେଣ୍ଡର୍ସ ବସୁଥିବେ, ଉଠଉଥିବେ, ଆଉ ଆମର ବି ମାର୍କେଟ ବିଲ୍ଡିଂର କିଛି ମାନେ କାମ ନାହିଁ, ଆମେ ଖାଲି ଏଇ ତାଙ୍କ ସହିତ ଖାଲି ଆମ ରାସ୍ତାକୁ ଅବରୋଧ କରିବେ, ଆମେ ଖାଲି ତାଙ୍କ ସହିତ ଖାଲି ଏଇ ଧନ୍ଦା କରୁଥିବୁ? ତେଣୁକରି ଏଇଟା ପ୍ୟାସେଜ୍ ରୋଡ଼ଟା, ଏଇଟା ରୋଡ଼ ଉପରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଏଠି କାହାକୁ ବସିବାକୁ ଆଲାଉ ନାହିଁ। ଆପଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆପଣ ରୋଡ଼, ଆପଣଙ୍କର ଡ୍ରେନ୍, ଆପଣଙ୍କ ପ୍ୟାସେଜ୍ ଏଠି ଆଲାଉ ନାହିଁ। ତ ଏମାନେ ବସିଲେ କେମିତି? ତ ତେଣୁ ୟା ପ୍ରତି ବର୍ତ୍ତମାନ ଆମେ ବାରମ୍ବାର କହିବା ସତ୍ତ୍ୱେ, ଏଇ ଯେଉଁ ଇସ୍ୟୁ ଦୁଇଟା ହେଲା, ତା କହିବା ସତ୍ତ୍ୱେ ସେ କହିଲେ ଯେ ଆମେ ଏଟାକୁ ପୁରା ସର୍ଟ ଆଉଟ୍ କରିଦେବୁ, ଆପଣ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଯେତେବେଳେ ସେମାନେ ନ ଶୁଣିଲେ, ଆମେ ବାଧ୍ୟ ହୋଇକି ଗୋଟେ ଶାନ୍ତିମୂଳକ ଭାବେ ଗୋଟେ ପ୍ରତିବାଦ କଲୁ ଅଳିଆ ପକେଇକି। ପ୍ରଥମ ତ ତାଙ୍କର ଅଫିସର ଆସିକି ଆମକୁ ରିକ୍ୱେଷ୍ଟ କଲେ, ଉଠାଇ ଦିଅନ୍ତୁ, ସେଠୁ ଆମେ ଉଠେଇଲୁ। ସେକେଣ୍ଡ ଟାଇମ୍ ବି କମିଶନର ଆମକୁ ଡାକିଲେ, ଏଇ ପୁଣି ବ୍ରେକ୍ କଲେ, ଅଳିଆ ପକେଇଲୁ, ଶୁଣିଲେନି ବୋଲି ପୁଣି ଆମକୁ ସେଠୁ କମିଶନର ଡାକିକି ଏଟା ମିଟିଂ କଲେ, ନାଇଁ ଆପଣ ସାନିଟେସନଟାକୁ ବିରୋଧ କରନ୍ତୁନି, ସାନିଟେସନଟାକୁ କ୍ଲିଅର ରଖନ୍ତୁ। ଆମେ କହିଲୁ ଆମେ କ୍ଲିଅର କରିଦେବୁ, କିନ୍ତୁ ଆମ ସମସ୍ୟାଟାକୁ ସମାଧାନ କରିଦିଅନ୍ତୁ, ତାହେଲେ ଆମେ କ୍ଲିଅର କରିବୁ। ନାଇଁ, 100% ସିଓର ହେଇଯିବ, ଆପଣମାନେ ଯାଆନ୍ତୁ, ସାନିଟେସନ୍ କ୍ଲିଅର ରଖନ୍ତୁ। ତାଙ୍କ କଥା ମାନିକି ଆସିଲୁ, ପୁଣି କ୍ଲିଅର ରଖିଲୁ, ପୁଣି ଯେଉଁ ଅବସ୍ଥା ସେ ଅବସ୍ଥା। ତେଣୁ ଆମେ ତାପରେ ଆଉ ମାନିଲୁନି। ଆମେ କହିଲୁ ନା, ଇଏ ପଡ଼ିକି ରହୁ, ଆମେ କାହିଁକି ସଫା କରିବୁ? ଆମେ ଏଟାକୁ ଆମକୁ ସେମାନେ 10 ବର୍ଷ ଏଗ୍ରିମେଣ୍ଟ କରି ଦେଇଥିଲେ। ଆମେ ଏଟାକୁ ନିଜେ ଆମ ଓନ୍ ଖର୍ଚ୍ଚରେ ଆମେ ଏଟାକୁ ସଫା କରୁଥିଲୁ, ମେଣ୍ଟେନ୍ କରୁଥିଲୁ। ଇଏ ଆପଣଙ୍କର ଯାହା ଟାଇଲ୍ ପଡ଼ିଥିଲା, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କମିଶନର ପକାଇଥିଲେ, ତାପରେ ମେୟର କିଛି ଦିନ ବି ତାକୁ ସୌନ୍ଦର୍ଯ୍ୟକରଣ ଚେଞ୍ଜ କରିଥିଲେ। ସେଇ ପିରିୟଡ଼ରେ ଆମେମାନେ ଚେୟାର ଟେବୁଲ୍ ସବୁ ପକାଇକି ଆକୁ ମେଣ୍ଟେନ୍ କଲୁ କଷ୍ଟମରଙ୍କ ସୁବିଧା ପାଇଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।